ବାତ୍ୟା ତିତ୍‌ଲି ପ୍ରଭାବରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କିନ୍ତୁ ଦୁଃଖ କଷ୍ଟ ଭୁଲି ମା ଗଜଲକ୍ଷ୍ମୀଙ୍କ ପୂଜାରେ ମସଗୁଲ ଜିଲ୍ଲାବାସୀ। ଧନଦାତ୍ରୀଙ୍କୁ ଦୀପଦାନ ସହ ଆଶୀର୍ବାଦ ଭିକ୍ଷା ପାଇଁ ପ୍ରତିଦିନ ସନ୍ଧ୍ୟାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ତିତ୍‌ଲି ତାଣ୍ଡବ ସତ୍ତ୍ୱେ ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଗଜପତି। ଦୁଃଖ କଷ୍ଟ ଥିଲେ ମଧ୍ୟ ମାଙ୍କ ଶରଣରେ ନିଜକୁ ସମର୍ପି ଦେଇଛନ୍ତି ଲୋକେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରଳାଖେମୁଣ୍ଡି ଭଣ୍ଡାରୀ ସାହି ଛକରେ ମାଙ୍କ ପୂଜାର ଆୟୋଜନ କରାଯାଇଛି। ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଦୀପଦାନ କରିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଭକ୍ତ। ପୂଜା ଚୁଡ଼ି ଏବଂ ସିନ୍ଦୁରକୁ ପାଇ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
ବର୍ଷକୁ ଥରେ ହେଉଛି ଏଠି। ଦିନକୁ ଦିନ, ବର୍ଷକୁ ବର୍ଷ ଏଇଟା ବଢି ବଢି ଯାଉଛି। ମାଙ୍କର ପୂଜାଟା ବହୁତ ପ୍ରଖ୍ୟାତ ହେଇ ହେଇଯାଉଛି। ଆଉ ଏଠି ଚୁଡ଼ି ମଧ୍ୟ ବଣ୍ଟା ହଉଛି। 1000, 10,116 ଦୀପଦାନ ବି କରାହେଲା।
ସହରର ସମସ୍ତେ ସପରିବାର ସମସ୍ତେ ଆସି, ଆଜି ଦୀପଯଜ୍ଞ ଥିଲା ତ ସମସ୍ତେ ଆସି ଆନନ୍ଦ ଉପଭୋଗ କରି ପ୍ରସାଦ ଖାଇ ଯାଉଛନ୍ତି। ବହୁତ ଉଲ୍ଲାସ ଆନନ୍ଦରେ ଫିଲ୍ କରୁଛନ୍ତି ସମସ୍ତେ।
ଚଳିତ ବର୍ଷ ଠିକ୍ ପୂଜା ପୂର୍ବରୁ ବାତ୍ୟା ଓ ବର୍ଷା ବିଭୀଷିକା ଦେଖିବାକୁ ମିଳିଥିଲା। ତେଣୁ ପୂଜା ଆୟୋଜନ କଷ୍ଟକର ହୋଇପାରେ ବୋଲି ଚିନ୍ତା କରାଯାଉଥିଲା। କିନ୍ତୁ ଲୋକଙ୍କ ଆଗ୍ରହ ଦେଖି ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମେଢ଼ ଓ ସାଜସଜ୍ଜା କରାଯାଇଛି। ଏହାସହ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
34 ବର୍ଷ ହେଲା ପାରଳାଖେମୁଣ୍ଡି ଲୋକଙ୍କର ଆଶୀର୍ବାଦରେ ଏହି ପୂଜା ହୋଇ ଆସୁଛି। ଆଉ ପ୍ରତ୍ୟେକ ବର୍ଷ ଏହି ପୂଜାର ଆଗ୍ରହ ଲୋକଙ୍କ ମନରେ ବଢ଼ିବାରେ ଲାଗିଛି। ଆଉ ଏହି ପୂଜାରେ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଗଜଲକ୍ଷ୍ମୀ ପୂଜା କରିବାର ତାତ୍ପର୍ଯ୍ୟ ହେଲା ପାଳା ସହରର ଧନ ଜନ ଗୋପ ଲକ୍ଷ୍ମୀ ସପରିବାର ସମସ୍ତେ କେମିତି ଗ୍ରହଣ କରନ୍ତୁ, ଆର୍ଥିକ ସଚ୍ଛଳତା ଆସୁ।
ମାଙ୍କ ଆରାଧନା ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତିତ୍‌ଲି ଭଳି ବିପଦ ଆଉ ନ ଆସୁ। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।